ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି କୁମାର ପୂର୍ଣ୍ଣିମାରେ କୁମାରୀମାନେ ସୁନ୍ଦର ସ୍ୱାମୀଟିଏ ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି, ଚାନ୍ଦ ନିକଟରେ ଅଳି କରିଥାନ୍ତି। ଚାନ୍ଦ କ'ଣ, କାର୍ତ୍ତିକେୟଙ୍କ ପରି ସୁନ୍ଦର ବରଟିଏ ପାଇବା ପାଇଁ ଅଳି କରିଥାନ୍ତି। ଆଜି ଯେଉଁମାନେ କାର୍ତ୍ତିକେୟଙ୍କୁ ପୂଜା କରନ୍ତି, ସୁନ୍ଦର ବରଟିଏ ପାଆନ୍ତି। ଯେମିତି ପୂର୍ଣ୍ଣଚନ୍ଦ୍ର, ଅତି ସୁନ୍ଦର ପୂର୍ଣ୍ଣଚନ୍ଦ୍ରଙ୍କୁ ସମସ୍ତେ ଆଜି ପୂଜା କରନ୍ତି। ଲିଆ, କଉଡ଼ି, ଗୁଆ, ଆଖୁ, ନଡ଼ିଆ, ଲିଆ ସବୁରେ ବନ୍ଦାପନା କରନ୍ତି ଆଉ ଚାନ୍ଦ ପୂଜା କରନ୍ତି। ଚାନ୍ଦ ପୂଜା କଲେ ସୁନ୍ଦର ଚାନ୍ଦଟିଏ, ଚାନ୍ଦ ପରି ସ୍ୱାମୀଟିଏ ପାଆନ୍ତି। ସତରେ ଯେଉଁମାନେ ଏମିତି କଥାରେ ପ୍ରବାଦ ଅଛି, ଯେଉଁମାନେ ପୂଜା କରିଥାନ୍ତି ସେମାନଙ୍କୁ କାଳେ ସୁନ୍ଦର ବରଟି ପ୍ରାପ୍ତ ହୋଇଥାଏ ବୋଲି ଏଇଟା ଆଗରୁ ହିଁ ଅଛି। ଆସନ୍ତୁ ଶୁଣିବା। ଆକାଶରେ ତୋଫା ଜହ୍ନ, ଭୂଇଁରେ ହସୁଥାଏ କାଶତଣ୍ଡି ଫୁଲ। ଆକାଶରେ ଭସା ମେଘଖଣ୍ଡ, ମେଘ ଉହାଡ଼େ ଲୁଚି ଲୁଚି ତାରା ମେଳେ ଜହ୍ନ ଖେଳୁଥାଏ ଲୁଚକାଳି। ଏତିକି ବେଳେ ଗଭାରେ ଗଜରା, ଓଠରେ ନାଲି ଲିପଷ୍ଟିକ୍ ଲଗାଇ କୁଆଁରୀ କନ୍ୟାଟି ସଜେଇ ହୋଇଥାଏ। ସେଇ ଜହ୍ନକୁ ଦେଖିବାକୁ ବ୍ୟାକୁଳ ହୋଇପଡ଼େ। ସତରେ ଶରତର ସେହି ସନ୍ଧ୍ୟା ଭାରି ମନଛୁଆଁ, ସତରେ ଭାରି ମନଛୁଆଁ। କୁମାରୀମାନେ ଜହ୍ନକୁ ଦେଖି ଚଉଁରା ପୂଜା କଲେ କୁଆଁରୀ କନ୍ୟାମାନେ ନିଜର ସ୍ୱପ୍ନ ରାଜ୍ୟରେ ଶାନ୍ତିରେ ଶୋଇପଡ଼ନ୍ତି। ସେହି ନିଝୁମ ରାତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ଡାକ ପକାନ୍ତି ଯେ ଯେଉଁମାନେ ରାତିରେ ଜାଗ୍ରତ ଥାଆନ୍ତି, ଯିଏ ନ ଶୋଇ ଚେଇଁ ରହି ଜହ୍ନରାତିକୁ ଉପଭୋଗ କରିଥାନ୍ତି, ମା ଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ହୋଇ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ପ୍ରଦାନ କରିଥାନ୍ତି। ସତରେ ମାଙ୍କର କୃପା ଅପାର। ଏହି ଲୋକମାନେ ସମସ୍ତେ ଜାଣୁଛନ୍ତି ଯେ ମାଙ୍କୁ ପୂଜା କଲେ ଅପାର କରୁଣା ମିଳେ। ଦିନେ ଲକ୍ଷ୍ମୀ ଆଉ ସରସ୍ୱତୀ ପୃଥିବୀକୁ ଆସିଥିଲେ ନିଜ ନିଜ ବାହନରେ ଦେଖିବା ପାଇଁ। ସେଇଦିନ ଆଶ୍ୱିନ ପୂର୍ଣ୍ଣିମା ରାତି ଥିଲା। ସେମାନେ ଦେଖିଥିଲେ ଯେ ସମସ୍ତେ ଗାଢ଼ ନିଦରେ ଶୋଇଯାଇଛନ୍ତି, କେହି ବି ଶରତ ଋତୁରେ ସେଇ ସୁନ୍ଦର ଜହ୍ନରାତିକୁ ଉପଭୋଗ କରୁନାହାନ୍ତି, ତୋଫା ଜହ୍ନକୁ ମନ ପୂରେଇ ବି ଦେଖୁନାହାନ୍ତି। ତାହା ଦେଖି ଲକ୍ଷ୍ମୀ ମନେ ମନେ ରୁଷ୍ଟ ହେଲେ। ଆମ ପତି ଏତେ ସୁନ୍ଦର ଜହ୍ନରାତି ସୃଷ୍ଟି କରିଛନ୍ତି, ଅଥଚ ତାକୁ କେହି ମଧ୍ୟ ଉତ୍ସବରେ ପାଳନ କରୁନାହାନ୍ତି। ଆମେ ଏଇଥିପାଇଁ କ'ଣ କରିବା କହି ମା ସାଆନ୍ତାଣୀ ରାଗିଲେ। ଆଉ ସରସ୍ୱତୀ ମଧ୍ୟ କହିଲେ, ଏହି ରାତିରେ ଝିଅମାନେ ନିଦରେ ନ ଶୋଇ ରାତିରେ ତୋଫା ଜହ୍ନ ରାତିରେ ବିଭିନ୍ନ ପ୍ରକାର କଉଡ଼ି ଖେଳ, ବାଗୁଡ଼ି ଖେଳ ଇତ୍ୟାଦି ଖେଳନ୍ତି। ଯେଉଁମାନେ ଖେଳିଥାନ୍ତି ସେମାନେ ପୁଣ୍ୟ ପ୍ରାପ୍ତି ହୁଅନ୍ତି। ଯେଉଁମାନେ ନ ଖେଳନ୍ତି, କଉଡ଼ି ଖେଳ ଏଇଗୁଡ଼ାକ ନ ଖେଳନ୍ତି, ସେମାନେ ଆର ଜନ୍ମରେ କାଠ ବେଙ୍ଗୁଲି ହେବ। ଏହିପରି ଅନେକ କଥା ସେ କହିଗଲେ। ଯେକୌଣସି ଝିଅ ବିଧି ଅନୁସାରେ ପୂଜା କରେ, ତାକୁ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ପ୍ରାପ୍ତି ହେବ ବୋଲି ଆଶୀର୍ବାଦ ଦେଇ ଦୁହେଁ ଚାଲିଗଲେ। ସତରେ କେତେ ସୁନ୍ଦର ଉପାଖ୍ୟାନଟିଏ। ଆଜି ବହୁତ ମନେ ପଡ଼ିଲା, ପିଲାବେଳେ ଶୁଣିଥିଲି, ଆଜି କିଛି ମନେ ପଡ଼ିବାରୁ ଟିକେ ଆପଣଙ୍କ ମୁହଁରେ ଆଜି ପ୍ରକାଶ କରିଦେଲି। ସତ କହିଲି ନା ବନ୍ଧୁ? ସମସ୍ତେ ଆମେ ଚାନ୍ଦକୁ ପୂଜା କରିବା। ଯିଆର ଝିଅଟିଏ ଅଛି, ସୁନ୍ଦର ଜୋଇଁଟିଏ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ନିଶ୍ଚିତ ଭାବରେ ପାଇବେ ହିଁ ପାଇବେ ପ୍ରଭୁଙ୍କ ଅପାର କରୁଣାରୁ ଆଉ ମା ମହାଲକ୍ଷ୍ମୀଙ୍କର ଅପାର ଅନୁକମ୍ପାରୁ। ଜୟ ମା ମହାଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ। ବ୍ରହ୍ମପୁରରୁ ମୁଁ ନର୍ମଦା।